Lord. ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ଏ ପ୍ରାତଃ କାଳରେ ଶୁକ୍ରବାର ଉପବାସ ପ୍ରାର୍ଥନାରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଖ୍ରୀଷ୍ଟୀୟ ନମସ୍କାର ଏବଂ ପ୍ରେଜ୍ ଲର୍ଡ ଜ୍ଞାପନ କରୁଅଛୁ। ତା ସଙ୍ଗେ ସଙ୍ଗେ ଅନଲାଇନ୍ ମାଧ୍ୟମରେ, ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ ମାଧ୍ୟମରେ ଆମମାନଙ୍କୁ ଦେଖୁଥିବା, ଏହି ଉପବାସ ପ୍ରାର୍ଥନାରେ ଜଡ଼ିତ ହୋଇଥିବା ପ୍ରତ୍ୟେକଙ୍କୁ ଡେଭିଡ୍ ଜଶୁଆ ମିନିଷ୍ଟ୍ରି ପକ୍ଷରୁ ହୃଦୟପୂର୍ବକ ଖ୍ରୀଷ୍ଟୀୟ ନମସ୍କାର ଏବଂ ପ୍ରେଜ୍ ଲର୍ଡ ଜ୍ଞାପନ କରୁଅଛୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଧ୍ୟାନାଂଶ ନିମନ୍ତେ ଆମେ ପଢ଼ିଯିବା, ପଠନ କରିଯିବା। ଗୀତ ସଂହିତା 115 ଗୀତ 1 ପଦରୁ ଆମେ ପଠନ କରିଯିବା। ହେ ସଦାପ୍ରଭୁ ଆମମାନଙ୍କୁ, ପଢ଼ନ୍ତୁ। ହେ ସଦାପ୍ରଭୁ, ଆମମାନଙ୍କୁ ନୁହେଁ, ମାତ୍ର ତୁମ୍ଭ ଦୟା ଓ ତୁମ୍ଭ ସତ୍ୟତା ସକାଶେ ଆପଣା ନାମକୁ ଗୌରବାନ୍ୱିତ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଅଛୁ, ହେ ସଦାପ୍ରଭୁ, ଆମମାନଙ୍କୁ ନୁହେଁ, ଆମମାନଙ୍କୁ ନୁହେଁ, ମାତ୍ର ତୁମ୍ଭ ଦୟା ଓ ତୁମ୍ଭ ସତ୍ୟତା ସକାଶୁ ଆପଣା ନାମକୁ ଗୌରବାନ୍ୱିତ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଉଁ ନାମ ଗୌରବ ପାଇବା ଯୋଗ୍ୟ? କେଉଁ ନାମ ମହିମା ପାଇବା ଯୋଗ୍ୟ? କାହାକୁ ଆମେ ଗୌରବ ଦେବାର ଅଛି? କାହାକୁ ଆମେ ସ୍ତୁତି କରିବାର ଅଛି? କାହାକୁ ଆମେ ମହିମା କରିବାର ଅଛି? ଏଇ ଜାଗାରେ ସ୍ପଷ୍ଟ ରୂପେ ଭକ୍ତ ଗୋଟେ କଥା କହୁଅଛନ୍ତି, ଆମମାନଙ୍କୁ ନୁହଁ, ଆମମାନଙ୍କୁ ନୁହଁ, କିନ୍ତୁ ଗୌରବ ପାଇବା ଏକମାତ୍ର ପରମେଶ୍ୱର ତୁମ୍ଭେ ଅଟ। କାହିଁକି ତୁମେ ଗୌରବ ପାଇବା ପରମେଶ୍ୱର? କାହିଁକି ତୁମେ ସ୍ତୁତି ପାଇବା ପରମେଶ୍ୱର? କାହିଁକି ତୁମେ ମହିମା ପାଇବା ପରମେଶ୍ୱର? ମାନେ କାହିଁକି ନା ତୁମଠାରେ ଦୟା ଅଛି। ତୁମେ ଦୟା କରିବା ପରମେଶ୍ୱର, ତୁମେ ଦୟାଳୁ ପରମେଶ୍ୱର। ପାପରେ ଥିବା ଆମମାନଙ୍କୁ, ଅନ୍ଧକାରରେ ଥିବା ଆମମାନଙ୍କୁ, କ୍ଲିଷ୍ଟ କଷ୍ଟ ପରିସ୍ଥିତିରେ ଥିବା ଆମମାନଙ୍କୁ, ଶ୍ରାପଗ୍ରସ୍ତ ହୋଇଥିବା ଆମମାନଙ୍କୁ, ପାପରେ ବୁଡ଼ି ଯାଇଥିବା ଆମମାନଙ୍କୁ ପରମେଶ୍ୱର ତୁଚ୍ଛ କଲେ ନାହିଁ, ଘୃଣା କଲେ ନାହିଁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦୟା କଲେ। ସେଇଥିପାଇଁ ସେ ଦୟାଳୁ ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜଗତ ମଧ୍ୟରେ ପ୍ରଭୁ ଯୀଶୁ ରହିଥିବା ବେଳେ ସେ ଦୁଃଖୀ, ଦରିଦ୍ର, ରୋଗୀ, କଷ୍ଟ କ୍ଲିଷ୍ଟ ପରିସ୍ଥିତିରେ ଆସିଥିବା ଲୋକମାନଙ୍କୁ ଦେଖି ପରମେଶ୍ୱର ପ୍ରଭୁ ଯୀଶୁ ଦୟାରେ ବିଗଳିତ ହେଲେ ବୋଲି ପବିତ୍ର ବାଇବେଲ କହୁଅଛି। ସେ ଦୟାଳୁ ପରମେଶ୍ୱର। କେବଳ ତାହା ନୁହଁ, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସତ୍ୟ, ତାଙ୍କଠାରେ ସତ୍ୟତା ଅଛି, ତାଙ୍କଠାରେ ସତ୍ୟତା ଅଛି। ସେଥିପାଇଁ ତୁମରି ସତ୍ୟତା ସକାଶେ, ଦୟା ଏବଂ ସତ୍ୟତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କୋଉଠି ଦେଖିଲେ ମଧ୍ୟ ମିଥ୍ୟା, କୋଉଠି ଦେଖିଲେ ମଧ୍ୟ ମିଛ, କୋଉଠି ଦେଖିଲେ ମଧ୍ୟ ଅସତ୍ୟ ପ୍ରବଳୁଥିବା ବେଳେ, ଅସତ୍ୟ ସ୍ଥାନ ପାଇଥିବା ବେଳେ, ଅସତ୍ୟ ସେ କାର୍ଯ୍ୟ କରୁଥିବା ବେଳେ, ଅସତ୍ୟ କର୍ତ୍ତାପଣ କରୁଥିବା ବେଳେ, ପ୍ରଭୁ ଯୀଶୁ ସେ ସତ୍ୟ ପରମେଶ୍ୱର, ତାଙ୍କଠାରେ ସମ୍ପୂର୍ଣ୍ଣ ସତ୍ୟ ରହିଅଛି। ଆଉ ସେଇ ସତ୍ୟ ପରମେଶ୍ୱର ସେଇ ଜଗତକୁ ଆସି କହିଲେ, ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ। ସେ ସତ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କଠାରେ ସତ୍ୟତା ରହିଛି। ସେଇଥିପାଇଁ ତୁମଠାରେ ଦୟା ଅଛି, ତୁମଠାରେ ସତ୍ୟତା ଅଛି, ସେଇଥିପାଇଁ ମୁଁ ତୁମକୁ କ'ଣ କରୁଅଛି? ଗୌରବାନ୍ୱିତ କରୁଅଛି। ତୁମେ ଗୌରବ ପାଇବା ଏକମାତ୍ର ପରମେଶ୍ୱର ବୋଲି ଭକ୍ତ ଏଇ ଗୀତ ସଂହିତା 115 ଗୀତରେ ବର୍ଣ୍ଣନା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଗୌରବ ପାଇବା ଏକମାତ୍ର ପ୍ରଭୁ ଅଟନ୍ତି। ପ୍ରଭୁ ଯୀଶୁ ସ୍ତୁତି ପାଇବା ଏକମାତ୍ର ପରମେଶ୍ୱର ଅଟନ୍ତି। ସେ ଆରାଧନା ଯୋଗ୍ୟ ପାଇବା ଏକମାତ୍ର ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ତୁତିର ସିଂହାସନରେ ବିରାଜିତ ହୋଇଥିବା ସେ ପ୍ରଭୁ ଯୀଶୁ ଆଜି ଆପଣଙ୍କ ଠାରୁ, ମୋ ଠାରୁ ସେ ଗୌରବ ପାଇବା ପାଇଁ ଇଚ୍ଛା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମନୁଷ୍ୟର ଜୀବନର ଅର୍ଥ କ'ଣ? ଆଜି ମନୁଷ୍ୟ କାହିଁକି ସୃଷ୍ଟି କରାଯାଇଅଛି? ମନୁଷ୍ୟ କାହିଁକି ନିର୍ମାଣ କରାଯାଇଅଛି? ଆଜି ଏଇ ପ୍ରଶ୍ନ ଯଦି ଲୋକମାନଙ୍କୁ ପଚାରିବେ, ଅନେକ ଲୋକଙ୍କ ଠାରେ ଜବାବ ନାହିଁ, ଉତ୍ତର ନାହିଁ। ଜଣେ ବ୍ୟକ୍ତି ଯିଏକି ଜନଗଣନା କରିବା ବ୍ୟକ୍ତି ଯଦି ଆପଣଙ୍କ ଗୃହରେ ଆସିକି କହିବ, ଆଜ୍ଞା, ଆପଣ କେତେ ଜଣ ଅଛନ୍ତି? ଆପଣ ଫ୍ୟାମିଲି ମେମ୍ବର୍ସକୁ ପଚାରିକି ସେ ଲେଖିବେ। ଆପଣଙ୍କ ଘରେ କ'ଣ କ'ଣ ସାମାନ ଅଛି ପଚାରିବେ, ଆପଣ କହିବେ। ଯଦି ସେଇ ବ୍ୟକ୍ତି ଯଦି ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବ, ଆପଣ କାହିଁକି ବଞ୍ଚୁଅଛନ୍ତି? What is the purpose of your life? ଆପଣଙ୍କର ଜୀବନର ପରମାର୍ଥ କ'ଣ? ଆପଣଙ୍କର ଜୀବନର ରହସ୍ୟ କ'ଣ?
ଆପଣଙ୍କର ଜୀବନର ପର୍ପସ୍ କ'ଣ ଯଦି ସେଇ ବ୍ୟକ୍ତି ଯଦି ପଚାରିବ, ଆଜି ଆପଣଙ୍କ ପାଖରେ ଉତ୍ତର ଅଛି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକ ଜୀବନର ଅର୍ଥ ନ ଜାଣି ହିଁ କାଳ ଗର୍ଭରେ ମିଶି ଯାଇଛନ୍ତି। ଅନେକ ଲୋକ ମୃତ୍ୟୁବରଣ କରିଅଛନ୍ତି। ଅନେକ ଲୋକ ଜଗତକୁ ଛାଡ଼ି ଦେଇଅଛନ୍ତି। ଅନେକ ଲୋକ ସେମାନଙ୍କର ଶ୍ୱାସ ବାୟୁ ଅଟକି ଯାଇଛି ଯେ ଏଇ ପ୍ରଶ୍ନର ଉତ୍ତର ନ ଜାଣିକି, ଜୀବନର ଅର୍ଥ ନ ଜାଣିକି ଅନେକ ବିଖ୍ୟାତ ଲୋକମାନେ ଏ ଜଗତ ମଧ୍ୟରେ ନାହାନ୍ତି, ସେମାନେ ମୃତ୍ୟୁବରଣ କଲେ। If you don't know what is the purpose of your life, ଆପଣଙ୍କର ଜୀବନର ଅର୍ଥ ଯଦି ଆପଣ ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ, ମାନେ କିଛି କାରଣ ନାହିଁ, ମୂଲ୍ୟ ନାହିଁ ଆପଣଙ୍କର ଜୀବନର। ଯେତେବେଳେ ଆପଣ ଆପଣଙ୍କର ଜୀବନର ପର୍ପସ୍ ଜାଣିନାହାନ୍ତି, କାହିଁକି ଆପଣ ସୃଷ୍ଟି କରାଗଲେ, କାହିଁକି ଏ ଜଗତ ମଧ୍ୟରେ ଆପଣ ପଠାଗଲେ, କାହିଁକି ପରମେଶ୍ୱର ଆପଣମାନଙ୍କୁ ତିଆରି କରିଲେ, କାହିଁକି ଆମମାନଙ୍କୁ ତିଆରି କରିଲେ? ପବିତ୍ର ବାଇବେଲ କହୁଅଛି ଯିଶାଇୟ ପୁସ୍ତକ 43ର, ଯିଶାଇୟ ପୁସ୍ତକ ଶୀଘ୍ର କାଢ଼ିବା, 43 6 ପଦ।
ଆମ୍ଭେ ଉତ୍ତର ଦିଗକୁ କହିବା,
ଆମ୍ଭେ ଉତ୍ତର ଦିଗକୁ କହିବା।
ଛାଡ଼ିଦିଅ।
କେତେ ପଢ଼ୁଛନ୍ତି? ଯିଶାଇୟ 43ର 6 ପଦ।
ଆମ୍ଭେ ଉତ୍ତର ଦିଗକୁ କହିବା, ଛାଡ଼ିଦିଅ ଓ ଦକ୍ଷିଣ ଦିଗକୁ କହିବା, ଅଟକାଇ ରଖ ନାହିଁ। ଆମ୍ଭ ପୁତ୍ରଗଣକୁ ଦୂରରୁ ଓ ଆମ୍ଭ କନ୍ୟାଗଣକୁ ପୃଥିବୀର ପ୍ରାନ୍ତରୁ ଆଣିଦିଅ। ଆମ୍ଭ ନାମରେ ଖ୍ୟାତ
ଆମ୍ଭ ନାମରେ ଖ୍ୟାତ।
ଓ ଯାହାକୁ ଆମ୍ଭେ ଆପଣା
6 ପଦ ଦେଖିବା। ୟେସ୍, ହଁ।
ଆମ୍ଭେ ଉତ୍ତର ଦିଗକୁ କହିବା,
ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ। Praise the Lord, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ 43ର 6 ପଦରେ ଲେଖାଯାଇଅଛି ଯେ ପରମେଶ୍ୱର କାହିଁକି ମନୁଷ୍ୟକୁ ସୃଷ୍ଟି କଲେ, କାହିଁକି ମନୁଷ୍ୟକୁ ଗଢ଼ିଲେ, ମନୁଷ୍ୟକୁ କାହିଁକି ତିଆରି କରିଲେ, କାହିଁକି ମନୁଷ୍ୟକୁ ନିର୍ମାଣ କଲେ, ମାନେ ତାଙ୍କରି ଗୌରବ ସକାଶୁ। ହାଲେଲୁୟା। ତାଙ୍କରି ମହିମା ସକାଶୁ। ଆଜି ଜୀବନର ଅର୍ଥ କ'ଣ? ମାନେ ଆମେ ପରମେଶ୍ୱରଙ୍କର ଗୌରବ କରିବାର ଅଛି। We have to worship the Savior. We have to worship the Lord Jesus Christ. We have to worship our Creator who created us. ଯେ ଆମକୁ ସୃଷ୍ଟି କରିଅଛନ୍ତି, ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆମେ ସ୍ତୁତି କରିବାର ଅଛି। ସେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଆମେ ଗୌରବ କରିବାର ଅଛି। ସେହା ଆମମାନଙ୍କର ଜୀବନର ପରମାର୍ଥ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କର ଦ୍ୱାରା ପ୍ରଭୁ ଗୌରବ ପାଇଅଛନ୍ତି କି? ଆପଣଙ୍କର ଦ୍ୱାରା ପ୍ରଭୁ ମହିମା ପାଉଅଛନ୍ତି କି? କାହିଁକି ଆଜ୍ଞା ପ୍ରଭୁ ଯୀଶୁଙ୍କୁ ସ୍ତୁତି କରିବାର ଅଛି? କାହିଁକି ପ୍ରଭୁ ଯୀଶୁଙ୍କର ଗୌରବ କରିବାର ଅଛି? କାହିଁକି ପ୍ରଭୁ ଯୀଶୁଙ୍କୁ ହିଁ ମହିମା କରିବାର ଅଛି? ଆଉ କାହାକୁ ମହିମା କରିବାର ନାହିଁ କି ବୋଲେ କାହାକୁ କରିବାକୁ ହେବ ନାହିଁ ପ୍ରଭୁ ଯୀଶୁଙ୍କୁ ଛଡ଼ା। ପ୍ରକାଶିତ ବାକ୍ୟ 4 ଅଧ୍ୟାୟର 11 ପଦରେ ଲେଖାଯାଇଅଛି। ପଢ଼ିବା, ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 11 ପଦ ପଢ଼ନ୍ତୁ।
ହେ ଆମ୍ଭମାନଙ୍କର ପ୍ରଭୁ,
ହେ ଆମମାନଙ୍କ ପ୍ରଭୁ ହୋ ଈଶ୍ୱର,
ଓ ଈଶ୍ୱର, ତୁମ୍ଭେ ଗୌରବ,
ତୁମ୍ଭେ ଗୌରବ, ସମ୍ଭ୍ରମ
ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ।
ତୁମେ ପରାକ୍ରମ ପାଇବାକୁ ସୁଭାଜନ ଅଟ, ତୁମେ ହିଁ ଯୋଗ୍ୟ ଅଟ। ତୁମେ ଗୌରବ, ମହିମା, ସମ୍ଭ୍ରମ ପାଇବା ଏକମାତ୍ର ପରମେଶ୍ୱର। ବାଇବେଲ କହୁଅଛି, ପରମେଶ୍ୱର କହୁଅଛନ୍ତି, ଆମ୍ଭ ଛଡ଼ା ଆଉ ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଗୌରବ ପାଇବା ଏକମାତ୍ର ପରମେଶ୍ୱର, ସେ ସ୍ତୁତି ପାଇବା ଏକମାତ୍ର ପରମେଶ୍ୱର, ସେ ମହିମା ପାଇବା ଏକମାତ୍ର ପରମେଶ୍ୱର। ଆଉ ସେ ପରମେଶ୍ୱର ଚାହୁଁଅଛନ୍ତି ଆପଣ ମୋ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ ବୋଲି, ସେ ମହିମା ପାଆନ୍ତୁ ବୋଲି। ସେ ପ୍ରଭୁ ଚାହୁଁଅଛନ୍ତି ଆପଣ ମୁଁ ପ୍ରଭୁଙ୍କୁ ଗୌରବ କରିବୁ ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଦ୍ୱାରା ପ୍ରଭୁ ଗୌରବ ପାଉଅଛନ୍ତି କି? ଆପଣଙ୍କ ଦ୍ୱାରା ପ୍ରଭୁ ମହିମା ପାଉଅଛନ୍ତି କି? ବଡ଼ ଦୁଃଖର ବିଷୟ ଯେ ଆଜି ଅନେକ ଲୋକଙ୍କର ମୁଖରେ ପ୍ରଭୁଙ୍କୁ ଗୌରବ କରୁଛନ୍ତି, ମୁଖରେ ପରମେଶ୍ୱରଙ୍କୁ ସମାଦର କରୁଅଛନ୍ତି, କିନ୍ତୁ ସେମାନଙ୍କର ଜୀବନ ଅତି ଭୟାନକ ଅଛି, ଅତି ଭୟଙ୍କର ରୂପେ ଅଛି, ପରିବର୍ତ୍ତନ ନାହିଁ, ସେମାନଙ୍କର ଜୀବନରେ କୌଣସି ଚେଞ୍ଜନେସ୍ ନାହିଁ। ସେମାନଙ୍କର ଜୀବନ ଦ୍ୱାରା ପ୍ରଭୁ ଦୁଃଖିତ। ପାଉଲ ରୋମୀୟ ମଣ୍ଡଳୀକୁ କହିଲେ, ରୋମୀୟ ନିବାସୀ ଭକ୍ତି ସେମାନଙ୍କ ମଧ୍ୟରେ ଅଛି, ପ୍ରାର୍ଥନା ସେମାନଙ୍କ ମଧ୍ୟରେ ଅଛି, ଚର୍ଚ୍ଚକୁ ଯାଉଛନ୍ତି, ସେମାନେ ସମାବେତ ହେଉଅଛନ୍ତି, ସେମାନେ ଏକତ୍ରିତ ହେଉଅଛନ୍ତି। ବଟ୍ ପାଉଲ ଦେଖିଲେ ଯେ ରୋମୀୟ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁନାହାନ୍ତି, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଜୀବନ ସେମାନେ କାଟୁନାହାନ୍ତି, ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ଆଜ୍ଞାକୁ ମାନୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପରମେଶ୍ୱର ଯାହା କହିଲେ ତଦନୁସାରେ ସେଇ ଲୋକମାନଙ୍କର ଜୀବନ ନଥିବା ସକାଶୁ ପାଉଲ କହୁଅଛନ୍ତି ରୋମୀୟ 2 ଅଧ୍ୟାୟର 24 ପଦରେ ଯେ ତୁମ୍ଭମାନଙ୍କ ସକାଶୁ ବିଜାତୀୟମାନଙ୍କ ମଧ୍ୟରେ ପ୍ରଭୁଙ୍କର ନାମ ଓ ଗୌରବ ହେଉଅଛି ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ ଖ୍ରୀଷ୍ଟିଆନ ବୋଲି ବୋଲେଇ ହେଉଅଛନ୍ତି, ଖ୍ରୀଷ୍ଟିଆନ ବୋଲିକି ପରିଚୟ ଦେଉଅଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ଲୋକମାନଙ୍କ ପରି ସେମାନଙ୍କର ଜୀବନ ନ ରହିବା, ଅଭ୍ୟାସ ନ ରହିବା ବଡ଼ ଦୁଃଖ ବିଷୟ, ବଡ଼ ଦୁଃଖର ବିଷୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ପ୍ରଭୁ ବୋଲି ମୁଖରେ ବୋଲୁଛନ୍ତି, ପ୍ରଭୁ ପ୍ରଭୁ ବୋଲି ମୁଖରେ କହୁଅଛନ୍ତି, କିନ୍ତୁ ଆଜି ଅନେକ ଲୋକଙ୍କର ହୃଦୟ ପ୍ରଭୁଙ୍କ ଠାରୁ ଦୂରକୃତ ହୋଇଯାଇଥିବା ବଡ଼ ଚିନ୍ତାଦାୟକର ବିଷୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କର ଜୀବନ ଦ୍ୱାରା ପ୍ରଭୁ ଗୌରବ ପାଉଅଛନ୍ତି କି ନା ଆପଣଙ୍କର ଦ୍ୱାରା ପ୍ରଭୁ ଅଗୌରବ ପାଉଅଛନ୍ତି? ଆପଣଙ୍କର ଦ୍ୱାରା ପ୍ରଭୁ ଦୁଃଖିତ ନା ଆପଣଙ୍କର ଦ୍ୱାରା ପ୍ରଭୁ ଆନନ୍ଦ ହେଉଅଛନ୍ତି ନା ଆପଣଙ୍କର ଦ୍ୱାରା ପ୍ରଭୁ କାନ୍ଦୁଅଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଗୋଟିଏ ଥର କାଲବରୀ କ୍ରୁଶରେ ସେ ଝୁଲିଲେ, କାଲବରୀ କ୍ରୁଶରେ ହତ ହେଲେ, କାଲବରୀ କ୍ରୁଶରେ ଟଙ୍ଗା ଗଲେ, କିନ୍ତୁ ଆଜି ଅନେକ ଲୋକଙ୍କର କାର୍ଯ୍ୟକଳାପ ଦ୍ୱାରା ବାରମ୍ବାର ସେ ପ୍ରଭୁ ଯୀଶୁଙ୍କୁ କାଲବରୀ କ୍ରୁଶରେ ଟଙ୍ଗାଉଅଛନ୍ତି ବାରମ୍ବାର। ଆଜି ଜୀବନରେ ପ୍ରଭୁଙ୍କର ବାକ୍ୟମୟ ଜୀବନ ନଥିବା, ସେମାନଙ୍କର ଲାଇଫ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ବାକ୍ୟ ଠାରୁ ଦୂରେଇ ଚାଲିଯିବା ବଡ଼ ଚିନ୍ତାଦାୟକର ବିଷୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ଆଜି ଅନେକ ଲୋକଙ୍କର ଜୀବନ ଦ୍ୱାରା ପ୍ରଭୁଙ୍କର ନାମକୁ ଗୌରବ କରୁଛନ୍ତି, ପ୍ରଭୁଙ୍କର ନାମକୁ ଗୌରବ। ଦାନିଏଲ ବୋଲି ନାମ ରଖୁଛନ୍ତି, ସାମୁଏଲ ବୋଲି ନାମ ରଖୁଛନ୍ତି, ବାଇବେଲର ନାମ ଗୁଡ଼ାକ ରଖୁଛନ୍ତି, କିନ୍ତୁ ସକାଳ ପାଇଲେ ମଦ ଭାଟିରେ ପଳେଇ ଯାଉଛନ୍ତି। ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ନାମ ରଖୁଛନ୍ତି, ବାଇବେଲର ନାମ ଗୁଡ଼ାକ ରଖୁଛନ୍ତି, ଖ୍ରୀଷ୍ଟିଆନ ବୋଲି ବୋଲେଇ ହେଉଛନ୍ତି, କିନ୍ତୁ ଏ ଝିଅକୁ ଧରି ଭାରିଯା, ସେ ଝିଅକୁ ଧରି ଭାରିଯା। ପ୍ରଭୁଙ୍କର ବାକ୍ୟର ନାମ ରଖିଛନ୍ତି, ଖ୍ରୀଷ୍ଟିଆନ ବୋଲି ବୋଲେଇ ହେଉଛନ୍ତି, କିନ୍ତୁ ଖଇନି, ବିଡ଼ି, ସିଗାରେଟ ଛାଡ଼ୁନାହାନ୍ତି। ଆଜି ଅନେକ ଲୋକ ପ୍ରଭୁ ବୋଲି, ପ୍ରଭୁଙ୍କର ସନ୍ତାନ ସନ୍ତତି ବୋଲି ବୋଲେଇ ହେଉଛନ୍ତି, ସିନେମା ସିରିଏଲ ଛାଡ଼ି ନାହାନ୍ତି ଅନେକ ଲୋକ, ପରିବର୍ତ୍ତନ ଅନୁଭବ ନାହିଁ ଅନେକ ଲୋକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଜଗତ ମଧ୍ୟରେ ଦୁଇଟି ଦଳ ଦେଖାଯାଉଅଛନ୍ତି। ଗୋଟେ ଦଳ ପ୍ରଭୁଙ୍କର ଗୌରବ କରିବା ଦଳ ହେଲେ, ଗୋଟେ ଲୋକ ପ୍ରଭୁଙ୍କୁ ଅପମାନ କରୁଥିବା ଦଳ, ପ୍ରଭୁଙ୍କୁ ଅଗୌରବ କରିଥିବା ଦଳ। କେଉଁମାନେ ପ୍ରଭୁଙ୍କର ଗୌରବ କରିପାରନ୍ତି ନାହିଁ, କେଉଁମାନେ ଜାଣିଛନ୍ତି? ପ୍ରକାଶିତ ବାକ୍ୟ 16 ଅଧ୍ୟାୟର 9 ପଦରେ ଲେଖାଯାଇଅଛି, ପଢ଼ନ୍ତୁ।
ସେତେବେଳେ ମନୁଷ୍ୟମାନେ
ସେତେବେଳେ ମନୁଷ୍ୟମାନେ
ମହାତାପରେ ଦଗ୍ଧ ହେଲେ।
ମହାତାପରେ ଦଗ୍ଧ ହେଲେ।
ଆଉ ଯେଉଁ ଈଶ୍ୱରଙ୍କ ଏହି ସମସ୍ତ କ୍ଲେଶ ଉପରେ ଅଧିକାର ଅଛି,
କ୍ଲେଶ ଉପରେ ଅଧିକାର ଅଛି,
ତାହାଙ୍କ ନାମର ନିନ୍ଦା କଲେ।
ତାହାଙ୍କର ନାମର ନିନ୍ଦା କଲେ।
ତାହାଙ୍କୁ ଗୌରବ ଦେବା ନିମନ୍ତେ
ତାଙ୍କୁ ଗୌରବ ଦେବା ନିମନ୍ତେ
ମନ ପରିବର୍ତ୍ତନ କଲେ ନାହିଁ।
ଦେଖନ୍ତୁ, ତାଙ୍କୁ ଗୌରବ ଦେବା ନିମନ୍ତେ କ'ଣ କଲେ ନାହିଁ? ପୁଣି ମନ ପରିବର୍ତ୍ତନ କଲେ ନାହିଁ। ଆଜି ବସ୍ତ୍ର ପରିବର୍ତ୍ତନ ହେଉଛି, ଖାଇବା ପିଇବା ପରିବର୍ତ୍ତନ ହେଉଛି, ରହିବା ଘର ପରିବର୍ତ୍ତନ ହେଉଛି, ସବୁ କିଛି ପରିବର୍ତ୍ତନ ହେଉଛି, କିନ୍ତୁ ମନ ପରିବର୍ତ୍ତନ ହେଉନାହିଁ ଆଜ୍ଞା ଅନେକଙ୍କର। ଆଜି ଅନେକ ଲୋକ ପ୍ରଭୁଙ୍କର ଗୌରବ ନ କରିବା କାରଣ ସେମାନଙ୍କର ମନ ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ। ମନ ପରିବର୍ତ୍ତନ ହୋଇଥିବା ଲୋକ, ସ୍ୱଭାବକୁ ପରିବର୍ତ୍ତନ କରିଥିବା ଲୋକ, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିଥିବା ଲୋକ, ସେ କ'ଣ କରିବେ ଯେ ତାର ଦ୍ୱାରା ପ୍ରଭୁ ଗୌରବ ପାଇବେ, ସେ ପ୍ରଭୁଙ୍କର ପ୍ରକୃତରେ ଗୌରବ କରିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ପ୍ରଭୁଙ୍କର ମହିମା କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ ପ୍ରଭୁଙ୍କର ଗୌରବ କରିବା ଜୀବନ କାଟୁନାହାନ୍ତି, କିନ୍ତୁ ପ୍ରଭୁଙ୍କୁ ଅନେକ ଲୋକ ଦୁଃଖ ଦେଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଗୀତ ସଂହିତାରେ ଦେଖୁଅଛୁ, ଆମମାନଙ୍କୁ ନୁହଁ, ଆମମାନଙ୍କୁ ନୁହଁ, କିନ୍ତୁ ସଦାପ୍ରଭୁ ତୁମେ ଗୌରବ ପାଇବା ପ୍ରଭୁ, ତୁମେ ଗୌରବ ପାଅ, ତୁମେ ଗୌରବ, ଆମେ ନାହିଁ, ତୁମେ ଗୌରବ ପାଅ, ତୁମେ ଗୌରବ ପାଅ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଗୌରବ ପାଇବା ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ମହିମା ପାଇବା ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କୁ ମହିମା କର ଜୀବନ କାଟିଲେ, ପ୍ରଭୁଙ୍କର ଗୌରବ କରିଲେ କ'ଣ ଆଡ଼ଭାଣ୍ଟେଜ ଗୁଡ଼ାକ ରହିଛି, କ'ଣ ଆଶୀର୍ବାଦ ରହିଛି, ଆମେ କିଛି ବିଷୟ ଦେଖିବା। ସେ ଗୀତ ସଂହିତା 115 ଗୀତର 9 ପଦ ଟିକେ ପଢ଼ିଯିବା। ଦେଖନ୍ତୁ, ଯେଉଁମାନେ ପ୍ରଭୁଙ୍କର ଗୌରବ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ମହିମା କରନ୍ତି, ଯେଉଁମାନେ ସେମାନଙ୍କର ଜୀବନ ଦ୍ୱାରା ପ୍ରଭୁ ଗୌରବ ପାଉଥିବେ, ସେମାନଙ୍କ ଜୀବନରେ କେଉଁ ଭଳି ଆଡ଼ଭାଣ୍ଟେଜ ରହିଛି, କେଉଁ ଭଳି ଆଶୀର୍ବାଦ ରହିଛି, ଦେଖନ୍ତୁ, ପଢ଼ନ୍ତୁ।
ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁଙ୍କଠାରେ ନିର୍ଭର କର।
ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁଙ୍କ ଠାରେ ନିର୍ଭର କର।
ସେ ସେମାନଙ୍କର ସହାୟ
ସେ ସେମାନଙ୍କର ସହାୟ,
ଓ ସେମାନଙ୍କର ଢାଳ।
ସେମାନଙ୍କର ଢାଳ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେମାନଙ୍କର ସହାୟ, ସେମାନଙ୍କର ଢାଳ, ଏଇ କଥାକୁ ଅଣ୍ଡରଲାଇନ୍ କରନ୍ତୁ। ଯେଉଁମାନେ ପରମେଶ୍ୱରଙ୍କର ଗୌରବ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର ମହିମା କରନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ସ୍ତୁତି କରନ୍ତି, ସେମାନଙ୍କର ସହାୟ ମୋ ପରମେଶ୍ୱର ହେବେ ଏବଂ ସେମାନଙ୍କର ଢାଳ ମୋ ପରମେଶ୍ୱର ହେବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଢାଳ ମାନେ କ'ଣ ଜାଣିଛନ୍ତି? ପୂର୍ବ ଦିନମାନଙ୍କ ମଧ୍ୟରେ ଯୁଦ୍ଧକୁ ଗଲାବେଳକୁ ସୈନିକମାନେ ଗୋଟେ କବଚ ପ୍ରୋଟେକ୍ସନ୍ ପାଇଁ ଢାଳ ରଖୁଥିଲେ। ସେଟା ସାମ୍ନାକୁ ଯୁଦ୍ଧରେ ଗଲାବେଳକୁ ସେମାନେ ସାମ୍ନାରେ ରଖିବେ, ସେଇଟାକୁ ଢାଳ ବୋଲି କୁହାଯାଏ। It gives protection. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କୁ ପ୍ରୋଟେକ୍ସନ୍ କ'ଣ, ଆମମାନଙ୍କୁ ସୁରକ୍ଷା କ'ଣ? ମାନେ ପରମେଶ୍ୱର ହିଁ। He is our protector. ସେ ଆମମାନଙ୍କର ସୁରକ୍ଷାକାରୀ। ସେ ଯଦି ସୁରକ୍ଷା ଦେବେ ନାହିଁ, ଆମେ ସୁରକ୍ଷିତ ଭାବରେ ରହିପାରିବା ନାହିଁ। ଏ ଜଗତରେ ପାଦେ ପାଦେ ବିପଦ ରହିଅଛି, କିନ୍ତୁ ପ୍ରତ୍ୟେକ ବିପଦରୁ ଆମମାନଙ୍କୁ ରକ୍ଷା କିଏ କରୁଛନ୍ତି? ସଦାପ୍ରଭୁ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ବାଇବେଲ କହୁଅଛି, ଯେଉଁମାନେ ତାଙ୍କରି ଗୌରବଜନକ ଜୀବନ କାଟିବେ, ଯେଉଁମାନେ ପ୍ରଭୁଙ୍କୁ ସ୍ତୁତି, ଯେଉଁମାନେ ପରମେଶ୍ୱରଙ୍କର ମହିମାକର ଜୀବନ କାଟିବେ, ପରମେଶ୍ୱର ସେମାନଙ୍କର ସହାୟ ହେବେ ଏବଂ ପରମେଶ୍ୱର ସେମାନଙ୍କର ସୁରକ୍ଷାକାରୀ ହେବେ। ହାଲେଲୁୟା। ପରମେଶ୍ୱର ସେମାନଙ୍କ ଢାଳ ସଦୃଶ୍ୟ ହେବେ, ସେମାନଙ୍କୁ ରକ୍ଷା କରିବେ। ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆବ୍ରାହାମ ପରମେଶ୍ୱରଙ୍କୁ ଭୟ କରିବା ବ୍ୟକ୍ତି, ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିଥିବା ବ୍ୟକ୍ତି, ଆଜ୍ଞାବହ ହେଇଥିବା ବ୍ୟକ୍ତି ଆବ୍ରାହାମଙ୍କୁ ପରମେଶ୍ୱର ଆଶୀର୍ବାଦ କଲେ। ଏବେ ଆବ୍ରାହାମଙ୍କୁ ପରମେଶ୍ୱର ଗୋଟିଏ କଥା କହୁଅଛନ୍ତି। ପଢ଼ିବା ଗୀତ ସଂହିତା, ସରି, ଆଦି ପୁସ୍ତକ 15 ଅଧ୍ୟାୟର 1 ପଦ ପଢ଼ିବା। Thank you, Holy Spirit. ଆଦି ପୁସ୍ତକ 15 ଅଧ୍ୟାୟର 1 ପଦ।
ସେହି ଘଟଣା ଉତ୍ତାରେ
ସେଇ ଘଟଣା ଉତ୍ତାରେ
ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ
ଦର୍ଶନ ଦ୍ୱାରା ସଦା ପ୍ରଭୁଙ୍କ ବାକ୍ୟ
ଅବ୍ରାହାମଙ୍କ ନିକଟରେ ଉପସ୍ଥିତ ହେଲା।
ଅବ୍ରାହାମଙ୍କ ନିକଟରେ ଉପସ୍ଥିତ ହେଲା।
ହେ ଅବ୍ରାହାମ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଳ।
ଏ ଅବ୍ରାହାମ, ଭୟ କର ନାହିଁ, ଆମ୍ଭେ ତୁମର ଢାଳ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅବ୍ରାହାମଙ୍କୁ ପରମେଶ୍ୱର କହୁଅଛନ୍ତି, ଅବ୍ରାହାମ, ଭୟ କର ନାହିଁ, ଆମ୍ଭେ ତୁମରି ଢାଳ, ଆମ୍ଭେ ତୁମକୁ ସୁରକ୍ଷା ଦେବା, ଆମ୍ଭେ ତୁମକୁ ରକ୍ଷା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ଆବ୍ରାହାମ ଭୟଭୀତ ହେଉଛନ୍ତି? କାହିଁକି ଅବ୍ରାହାମଙ୍କୁ ପରମେଶ୍ୱର ଏଇ କଥା କହିବାକୁ ପଡ଼ିଲା? ଦେଖନ୍ତୁ, ଆବ୍ରାହାମଙ୍କ ଭାଇ ଆବ୍ରାହାମ ଆସିଲା ପରେ, ପ୍ରଭୁଙ୍କର କଥା ଶୁଣି, ପ୍ରଭୁଙ୍କର ସ୍ୱର ଶୁଣିକି ଆବ୍ରାହାମ ଆସିଲା ବେଳକୁ ଆବ୍ରାହାମଙ୍କ ଭାଇ ଲୋଟ ମଧ୍ୟ ତାଙ୍କ ପଛରେ ଚାଲି ଆସିଲେ। ଏବେ ଆବ୍ରାହାମ ଲୋଟ ମିଶିକି ରହୁଥିଲେ, କିନ୍ତୁ କିଛି ବିବାଦ ହେଲା ପରେ, କିଛି ସମ୍ପତ୍ତିକୁ ନେଇ କି ମେଣ୍ଢା ମେଷମାନଙ୍କୁ ନେଇକି, କିଛି ବିଷୟକୁ ନେଇକି ସେମାନେ ଅଲଗା ହେଇଗଲେ। ଏବେ ଲୋଟ ତାଙ୍କର ଭାର୍ଯ୍ୟାକୁ ଧରି, ତାଙ୍କ ସନ୍ତାନମାନଙ୍କୁ ନେଇକି ସେ ବାହାରିଗଲେ। ଏବେ କୁଆଡ଼େ ଯିବି, କୁଆଡ଼େ ଯିବି ବୋଇଲା ବେଳକୁ ଶସ୍ୟ ଶ୍ୟାମଳ ଗୋଟେ ପ୍ରାନ୍ତ ଦେଖାଗଲା, ଗୋଟେ ଜାଗା ଦେଖାଗଲା। ସେ ଗାଁର ନାଁ ହେଉଛି, ସେ ସିଟିର ନାଁ ହେଉଛି ସଦୋମ ଗମୋରା। ଏବେ ସଦୋମ ଗମୋରାକୁ ଦେଖିକି ଶସ୍ୟ ଶ୍ୟାମଳ ଦେଖାଯାଉଛି, ଏଇ ଜାଗାରେ ଗଲେ ସୁଖ ଶାନ୍ତିରେ ରହିପାରିବୁ ବୋଲି ସେଇ ଜାଗାରେ ଗଲେ। ଆଉ ସେଇ ଜାଗାରେ ଭୟଙ୍କର ପାପ, ଜାଗତିକ କାର୍ଯ୍ୟକଳାପ, ପ୍ରଭୁ ବୋଲେ ଭୟ ନାହିଁ, ପ୍ରଭୁଙ୍କୁ ସ୍ଥାନ ନଥିବା ସେଇ ନଗରରେ ଏଇମାନେ ଯାଇକି ସେମାନଙ୍କ ପରି ହିଁ ହେଇଗଲେ ବୋଲି ବାଇବେଲରେ ଲେଖାଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ପାଞ୍ଚଟି ରଜା ଚାରିଟି ରଜା ଉପରେ ଆକ୍ରମଣ କରିବା, ପାଞ୍ଚଟି ରଜା ଉପରେ ଚାରିଟି ରଜା ଆକ୍ରମଣ କରିବା ପାଇଁ ଶତ୍ରୁ ଦେଶ ରଜାମାନେ ଚାଲି ଆସିଲେ। ଏବେ ଚାରିଟି ରଜା ପାଞ୍ଚଟି ରଜା ଉପରେ ଆକ୍ରମଣ କରିବା ପାଇଁ ଆସିଲେ କିଏ ଜିତିବାର ଅଛି? ଚାରିଟି ରଜା ଜିତିବାର ଅଛି, ପାଞ୍ଚଟି ରଜା ଜିତିବାର ଅଛି। କିନ୍ତୁ ଏଠି ଅଲଗା ହେଇଗଲା। ଏ ପାଞ୍ଚଟି ରଜା ଜିତିବା କଥା, କିନ୍ତୁ ଏ ପାଞ୍ଚଟି ରଜା ହାରିଗଲେ, ପରାସ୍ତ ହେଲେ ସେ ଚାରିଟି ରଜା ମାନଙ୍କ ହାତରୁ। ଏବେ ଏ ଚାରିଟି ରଜା ଆସିକିରି ଏ ପାଞ୍ଚଟି ରଜା ଉପରେ ଆକ୍ରମଣ କରି ପାଞ୍ଚଟି ରାଜ୍ୟକୁ ବା ପାଞ୍ଚଟି ଜାଗାକୁ ଆକ୍ରମଣ କରି ଏ ଲୋକମାନଙ୍କୁ ବାନ୍ଧିକି ଟାଣି ଟାଣି ଆଣୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପାଞ୍ଚଟି ରଜା ମଧ୍ୟରେ ସଦମ ଗମୋରାର ରଜା ମଧ୍ୟ ଅଛନ୍ତି। ଏବେ ଏ ସଦମ ଗମୋରାରେ ରଜାଙ୍କ ଉପରେ ଆକ୍ରମଣ କରାଗଲା ଆଉ ସେଠିକାରେ ଥିବା ଲୋକମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଗଲା। ଏବେ ସେଠିକାରେ ଥିବା ଲୋକମାନଙ୍କୁ ମାରିଲେ, ସେଠିକାରେ ଥିବା ରଜାଙ୍କୁ ଆଣୁଛନ୍ତି। ଏବେ ରଜାଙ୍କ ସହିତ କାହାକୁ ଆଣୁଛନ୍ତି? ଲୋଟଙ୍କୁ ମଧ୍ୟ ବାନ୍ଧିକି ଆଣୁଛନ୍ତି ଟାଣି ଟାଣି। ଏବେ ଏଇ ବାର୍ତ୍ତା, ଏଇ ଖବର କାହାକୁ ପହଞ୍ଚିଲା? ଅବ୍ରାହମଙ୍କୁ ପହଞ୍ଚିଲା। ଏବେ ଅବ୍ରାହମ ମୋର ଭାଇକୁ ଏମିତି ବାନ୍ଧିକି ନେଉଛନ୍ତି ଶତ୍ରୁ ରଜାମାନେ, ଏଇଭଳି ଆକ୍ରମଣ କଲେ, ଆଟାକ୍ କଲେ ବୋଲିକି ଶୁଣିକି ତାଙ୍କର ଦାସମାନଙ୍କ ସହିତ ଯୁଦ୍ଧକୁ ଆସିବେ ଆବ୍ରାହମ। ଏବେ ଯେଉଁ ରଜାମାନେ ସଦମ ଗମୋରାର ରଜାକୁ, ଏ ପାଞ୍ଚଟି ରଜାକୁ ବାନ୍ଧିକି ଟାଣୁ ଆଣୁଛନ୍ତି, ଲୋଟଙ୍କୁ ଟାଣି ନେଉଛନ୍ତି, ଏବେ ଅବ୍ରାହମ ଯାଇ ସେମାନଙ୍କ ସହିତ ଯୁଦ୍ଧ କରି ସେ ଚାରିଟି ରଜାଙ୍କୁ ପରାସ୍ତ କରି, ସେମାନଙ୍କର ସୈନିକମାନଙ୍କୁ ପରାସ୍ତ କରିକି ଏ ବାନ୍ଧିକି ନେଇଯାଉଥିବା ଏଇ ରଜାମାନଙ୍କୁ ଏବଂ ନିଜ ଭାଇ ଲୋଟଙ୍କୁ ମଧ୍ୟ ରକ୍ଷା କରିବେ। ହାଲେଲୁୟା। ସେ ବନ୍ଧନରୁ ମୁକ୍ତ କରିବେ। ଏବେ କିଛି ଦିନ ଗଲା ପରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଅବ୍ରାହମ ଚିନ୍ତା କରୁଛନ୍ତି, ଭୟ କରୁଛନ୍ତି ଯେ ଏଇ ରଜାମାନେ, ଯେଉଁ ରଜାମାନଙ୍କୁ ଆମେ ପରାସ୍ତ କଲୁ ସେଦିନ, ସେମାନଙ୍କ ସହିତ ଯୁଦ୍ଧ କଲୁ, ସେମାନେ ରିଭେଞ୍ଜ ନେବାକୁ ଯଦି ଆସିଲେ, ସେମାନେ ମାରିବା ପାଇଁ ଆସିଲେ କ'ଣ କରିବା? ଏ ଭୟ ଅବ୍ରାହମଙ୍କ ମଧ୍ୟରେ ରହିଛି, ଏ ଟେନସନ୍ ଅବ୍ରାହମଙ୍କ ମଧ୍ୟରେ ରହିଛି। ଏବେ ସେମାନେ ଯଦି ହଠାତ୍ ଆକ୍ରମଣ କରିବେ, ସେମାନେ ହଠାତ୍ ଯୁଦ୍ଧକୁ ଆସିବେ ବୋଲେ କେମିତି କରିବା ବୋଲିକି ଅବ୍ରାହମ ଚିନ୍ତା କରୁଥିବା ସମୟରେ, ଭୟ କରୁଥିବା ସମୟରେ ପରମେଶ୍ୱର ଅବ୍ରାହମଙ୍କ ସହିତ କଥା ହେଉଛନ୍ତି, ଏଇ ଅବ୍ରାହମ, ଭୟ କର ନାହିଁ। କିଏ କିଏ ଆସିକି ତୁମକୁ କ'ଣ କରିବେ ବୋଲି ଭୟ କର ନାହିଁ। ଆମ୍ଭେ ତୁମରି ଢାଳ, ଆମ୍ଭେ ତୁମକୁ ସୁରକ୍ଷା ଦେବା, ଆମେ ତୁମକୁ ରକ୍ଷା କରିବା। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ଯେଉଁମାନଙ୍କ ଦ୍ୱାରା ପ୍ରଭୁ ଗୌରବ ପାଇବେ, ଯେଉଁମାନଙ୍କ ଦ୍ୱାରା ପରମେଶ୍ୱର ମହିମା ପାଇବେ, ସେମାନଙ୍କୁ ପରମେଶ୍ୱର ସୁରକ୍ଷା ଦେବେ, ସେମାନଙ୍କ ଜୀବନରେ ପରମେଶ୍ୱର କାର୍ଯ୍ୟ କରିବେ, ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରିବେ। ଆମେନ୍। ଆଜି ଭୟ କରୁଅଛ ପ୍ରିୟ ମା, ଜୀବନର ପରିସ୍ଥିତିକୁ ନେଇ ଭୟ କରୁଅଛ। ପ୍ରିୟ ଭାଇ, ଆଜି ଆପଣଙ୍କର ପରିସ୍ଥିତିକୁ ନେଇ ଭୟ କରୁଅଛ। ଆଜି ଶତ୍ରୁ ବିଜୃମ୍ଭଣ କରୁଅଛି ଆପଣଙ୍କ ଜୀବନରେ ସର୍ବନାଶ କରିବା ପାଇଁ। ଶତ୍ରୁ ଆଜି ଆପଣଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଅଛି। ଆଜି ଆପଣଙ୍କର ଜୀବନରେ ଲସ୍ ଉପରେ ଲସ୍ ହେଉଅଛ। କ'ଣ ହେଇଯିବି, କେମିତି ହେଇଯିବି, କେଉଁ ପ୍ରକାର ବୋଲି ଚିନ୍ତା ଅବସ୍ଥାରେ ରହିଅଛ ବୋଧେ। ହେଇ, ଆବ୍ରାହାମଙ୍କୁ କହିଲା ପରମେଶ୍ୱର, ଏ ପ୍ରଭାତ ଆପଣଙ୍କୁ କହୁଅଛନ୍ତି, ଭୟ କର ନାହିଁ, ଭୟ କର ନାହିଁ। ଆଜି ଯଦି ଆପଣ ପ୍ରଭୁଙ୍କର ଗୌରବ କରିପାରିବ, ପରମେଶ୍ୱରଙ୍କର ମହିମା କରିପାରିବ, ମୋ ପ୍ରଭୁ ଆପଣଙ୍କୁ ଜୀବନରେ କାର୍ଯ୍ୟ କରିବେ, ଆପଣଙ୍କୁ ସୁରକ୍ଷା ଦେବେ। Amen, hallelujah. First advantage, ଯେଉଁମାନେ ପ୍ରଭୁଙ୍କର ଗୌରବ କରନ୍ତି ସେମାନଙ୍କୁ ପରମେଶ୍ୱର ସୁରକ୍ଷା ଦେବେ, ସେମାନଙ୍କ ଢାଳ ହେବେ ପରମେଶ୍ୱର। Amen, hallelujah. ଦ୍ୱିତୀୟରେ ଗୀତ ସଂହିତା ସେଇ 115 ଗୀତର 12 ପଦ ଟିକେ ପଢ଼ିବା।
ସଦାପ୍ରଭୁ ଆମ୍ଭମାନଙ୍କ ବିଷୟରେ
ସଦାପ୍ରଭୁ ଆମମାନଙ୍କ ବିଷୟରେ ମନୋଯୋଗୀ ହୋଇଅଛନ୍ତି।
ମନୋଯୋଗୀ ହୋଇଅଛନ୍ତି। ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ।
ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ।
ସେ ଇସ୍ରାଏଲ ବଂଶକୁ ଆଶୀର୍ବାଦ
ସେ ଇସ୍ରାଏଲ ବଂଶକୁ ଆଶୀର୍ବାଦ କରିବେ।
ସେ ହାରୋଣ ବଂଶକୁ ଆଶୀର୍ବାଦ
ସେ ହାରୋଣ ବଂଶକୁ ଆଶୀର୍ବାଦ କରିବେ। Praise the Lord, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଅଛୁ ଯେ ପରମେଶ୍ୱରଙ୍କୁ ଗୌରବ କରିବା ଲୋକମାନେ, ପରମେଶ୍ୱରଙ୍କର ମହିମା କରିବା ଲୋକମାନେ, ପ୍ରଭୁଙ୍କର ସ୍ତୁତି କରିବା ଲୋକମାନେ, ପ୍ରଭୁଙ୍କର ଆରାଧନା କରିବା ଲୋକମାନେ, ସେମାନଙ୍କୁ ପରମେଶ୍ୱର କ'ଣ କରିବେ? ପୁଣି ଆଶୀର୍ବାଦ କରିବେ। ଆମେନ୍। ପ୍ରଭୁ ବ୍ଲେସ୍ କରିବେ, ପ୍ରଭୁ ଉନ୍ନତ କରିବେ। ତା ତଳ ପଦରେ ଲେଖାଯାଇଛି, ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ଼ ସମସ୍ତଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ପ୍ରଭୁଙ୍କୁ ଭୟ କରିବା ଲୋକମାନେ, ପରମେଶ୍ୱରଙ୍କର ଗୌରବ କରିବା ଲୋକମାନଙ୍କ, ସାନ ବଡ଼ ସମସ୍ତଙ୍କୁ ସେ ବ୍ଲେସ୍ କରିବେ, ସେ ଆଶୀର୍ବାଦ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଜୀବନରେ ଆଶୀର୍ବାଦ ପାଉନାହ, ପାଇନାହ, ଅପେକ୍ଷା କରୁଅଛ ଗୋଟେ ବ୍ରେକ୍ ଥ୍ରୁ ପାଇଁ, ଅପେକ୍ଷା କରୁଅଛ ବ୍ଲେସିଂ ପାଇଁ। ସେବା ଜୀବନରେ ବ୍ଲେସିଂ ନାହିଁ, ବ୍ୟକ୍ତିଗତ ଜୀବନରେ ବ୍ଲେସିଂ ନାହିଁ, ପାରିବାରିକ ଜୀବନରେ ବ୍ଲେସିଂ ନାହିଁ। You are waiting for blessing. ଆଶୀର୍ବାଦ ପାଇଁ ଅପେକ୍ଷା କରୁଅଛ। But let me tell you one thing, praise God. ପ୍ରଭୁଙ୍କର ଗୌରବ କରିବା ଆରମ୍ଭ କର, ପ୍ରଭୁଙ୍କର ସ୍ତୁତି କରିବା ଆରମ୍ଭ କର। ଆପଣଙ୍କର ଜୀବନରେ ପ୍ରଭୁଙ୍କୁ ଗୌରବ ଦେବା ଅନୁଭବରେ ଆସନ୍ତୁ। ଡେଫିନେଟଲି, ନିଶ୍ଚୟ ମୋ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ମୁଁ ପ୍ରଚାର କରିବା ପରମେଶ୍ୱର, ସେ ଆଶିଷ କରତା ପରମେଶ୍ୱର, ସେ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। ଏମେନ୍, ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦ ପ୍ରଭୁଙ୍କୁ ଭୟ କଲେ, ଦାଉଦ ପ୍ରଭୁଙ୍କର ଗୌରବ କଲେ, ଦାଉଦ ପ୍ରଭୁଙ୍କର ସ୍ତୁତି କରିବା ଅନୁଭବରେ ଥିଲେ। ଦାଉଦଙ୍କୁ ପରମେଶ୍ୱର ଉନ୍ନତ କଲେ, ଦାଉଦଙ୍କୁ ରଜା ସିଂହାସନରେ ବସାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କର କ୍ଲିଷ୍ଟ କଷ୍ଟ ପରିସ୍ଥିତିରେ ଦାଉଦଙ୍କୁ ପ୍ରଭୁ ପରିତ୍ୟାଗ କରିନାହାନ୍ତି। ଗୋଟେ କଥା କହିବି, ମନୁଷ୍ୟ ପରିତ୍ୟାଗ କରିପାରନ୍ତି, ମନୁଷ୍ୟ ଛାଡ଼ି ଦେଇପାରନ୍ତି, ଦୁଃଖ ସମୟରେ ମନୁଷ୍ୟ ଆମ ନିକଟରେ ଆସି ନ ପାରନ୍ତି, କିନ୍ତୁ ପ୍ରଭୁ ସେ ଆମକୁ କେବେ ବି ଛାଡ଼ିବେ ନାହିଁ। ବାକ୍ୟରେ ଲେଖାଯାଇଅଛି, ଯିଶାଇୟ ପୁସ୍ତକ 49ର 14ରେ ଲେଖାଯାଇଛି, ଜନ୍ମ ଦେବା ମା ଭୁଲି ଯାଇପାରନ୍ତି, ବାପା ପରିତ୍ୟାଗ କରିପାରନ୍ତି, କିନ୍ତୁ ସେଇ ପ୍ରଭୁ ଯୀଶୁ ଛାଡ଼ିବେ ନାହିଁ, ଭୁଲିବେ ନାହିଁ, ସେ ପରିତ୍ୟାଗ କରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ନିଜସ୍ୱ ଲୋକ ଛାଡ଼ିଦେଲେ ବୋଧେ, ନିଜସ୍ୱ ଲୋକ ପରିତ୍ୟାଗ କଲେ ବୋଧେ, କିନ୍ତୁ ସେ ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ ଭାଇ। ସେ ପ୍ରଭୁ ଆପଣଙ୍କୁ ଛାଡ଼ି ନାହାନ୍ତି ଭଉଣୀ। ସେ ଆଶୀର୍ବାଦ କରିବା ପାଇଁ ଇଚ୍ଛା କରୁଅଛନ୍ତି, କିନ୍ତୁ ଆପଣ ପ୍ରଭୁଙ୍କ ନିକଟରେ ଆସିବାକୁ ପଡ଼ିବ, ପ୍ରଭୁ ଯୀଶୁଙ୍କୁ ଭୟ କରିବାକୁ ପଡ଼ିବ, ପ୍ରଭୁ ଯୀଶୁଙ୍କର ଗୌରବ କରିବାକୁ ପଡ଼ିବ। ତୃତୀୟରେ ଗୀତ ସଂହିତା ସେ 115 ଗୀତର 14 ପଦ ଟିକେ ପଢ଼ିବା। ଦେଖନ୍ତୁ କ'ଣ ଆଡ଼ଭାଣ୍ଟେଜ ଅଛି। ପ୍ରଥମରେ ଦେଖିଗଲୁ ଯେ ପରମେଶ୍ୱରଙ୍କର ଗୌରବ କରିବା ଲୋକମାନଙ୍କୁ ପ୍ରଭୁ ଢାଳ ହୋଇ ରହିବେ, ସାହାଯ୍ୟକାରୀ ହେବେ। ଦ୍ୱିତୀୟରେ ପରମେଶ୍ୱରଙ୍କୁ ଗୌରବ କରିବା ଲୋକମାନଙ୍କ ଜୀବନରେ ପରମେଶ୍ୱର ସେ ଆଶୀର୍ବାଦ କରିବେ। ତୃତୀୟରେ ଆଉ କ'ଣ କରିବେ ପଢ଼ନ୍ତୁ। ସଦାପ୍ରଭୁ ତୁମମାନଙ୍କୁ, ତୁମମାନଙ୍କ ସନ୍ତାନଗଣକୁ ଆହୁରି ଆହୁରି ବୃଦ୍ଧି କରନ୍ତୁ। Amen, hallelujah. Increasing. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନଙ୍କ ଦ୍ୱାରା ପ୍ରଭୁ ଗୌରବ ପାଇବେ, ସେମାନଙ୍କୁ ଏବଂ ସେମାନଙ୍କ ସନ୍ତାନ ଗଣମାନଙ୍କୁ କ'ଣ କରିବେ? ବୃଦ୍ଧି କରିବେ। ବୃଦ୍ଧି ଆମମାନଙ୍କ ଜୀବନରେ ବୃଦ୍ଧି ହେବା ଦରକାର। ସବୁ କ୍ଷେତ୍ରରେ ଆମେ ବୃଦ୍ଧି ପାଇବାର ଅଛି, ସେହା ପ୍ରଭୁ ଇଚ୍ଛା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହା ପ୍ରଭୁ ଆମମାନଙ୍କ ଠାରୁ କାମନା କରୁଅଛନ୍ତି, ଦେଖିବା ପାଇଁ ଇଚ୍ଛା କରୁଅଛନ୍ତି। ଆମେ ବୃଦ୍ଧି ପାଇବାର ଅଛି, ଆମେ ସଫଳ ହେବାର ଅଛି, ବିଫଳ ନାହିଁ। କିନ୍ତୁ ସମଟାଇମ୍ ଆମେ ବୃଦ୍ଧି ନ ପାଇ ଆହୁରି ଡିକ୍ରିଜ୍ ହେଇଯାଉଥାଉ, ଆହୁରି ତଳକୁ ପଳାଇ ଆସିଥାଉ। ଆତ୍ମିକ ଜୀବନରେ ବୃଦ୍ଧି ପାଇବାର ଅଛି ପ୍ରଭୁ ଚାହୁଁଛନ୍ତି, କିନ୍ତୁ ଅନେକ ଲୋକ ଆତ୍ମିକ ଜୀବନରେ ତଳକୁ ଆସିଯାଉଛନ୍ତି। ଆଜି ଅନେକ ଲୋକ ଆଶୀର୍ବାଦରେ ତଳକୁ ଖସି ଯାଉଛନ୍ତି, ସବୁ କ୍ଷେତ୍ରରେ ତଳକୁ ଖସି ଯାଉଛନ୍ତି। କାହିଁକି ଜାଣିଛନ୍ତି? ସେମାନଙ୍କ ଜୀବନରେ ପ୍ରଭୁଙ୍କର ଗୌରବ କରିବା ଅନୁଭବ ନାହିଁ। ଆଜି ପ୍ରଭୁଙ୍କର ଗୌରବ କରିବା ଅନୁଭବ ଆପଣଙ୍କୁ ନାହିଁ କି ପ୍ରିୟ ଭାଇ, ପ୍ରିୟ ଭଉଣୀ? ଆଜି ପ୍ରଭୁଙ୍କର ମହିମା କରିପାରୁନା, ପ୍ରଭୁଙ୍କର ସ୍ତୁତି କରିପାରୁନା, ପ୍ରଭୁଙ୍କର ଜୟ ଜୟକାର କରିପାରୁନା, ଆପଣଙ୍କର ଜୀବନ ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ନାହାନ୍ତି। ଏ ସମୟରେ ପ୍ରଭୁ ଆପଣଙ୍କ ସହିତ ହିଁ କଥା ହେଉଅଛନ୍ତି। ପରିବର୍ତ୍ତନ ହୁଅନ୍ତୁ। ଅନେକ ପ୍ରକାର ଅଭ୍ୟାସ ଆପଣଙ୍କ ଠାରେ ଅଛି, ଛାଡ଼ିବାକୁ ପାରୁନାହଁ, ଛାଡ଼ି ପାରୁନାହଁ, ପରିବର୍ତ୍ତନ ହେଇପାରୁନା। ଅନେକ ଥର ବାକ୍ୟ ଶୁଣୁଛ, କିନ୍ତୁ ଆପଣ ଲାଇଫକୁ ଚେଞ୍ଜ କରିପାରୁନା, ପ୍ରଭୁଙ୍କ ଠାରେ ସବମିଟ୍ ହେଇପାରୁନା। ଏ ସମୟରେ ପବିତ୍ର ଆତ୍ମା ଆପଣଙ୍କ ସହିତ କଥା ହେଉଛନ୍ତି। ଯଦି ଆପଣ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଅଛନ୍ତି, ଯଦି ଆପଣ ବୃଦ୍ଧି ପାଇବା ପାଇଁ ଇଚ୍ଛା କରୁଅଛନ୍ତି, ଯଦି ଆପଣ ପ୍ରଭୁଙ୍କ ସୁରକ୍ଷା ପାଇବା ପାଇଁ ଇଚ୍ଛା କରୁଅଛନ୍ତି, ପ୍ରଭୁଙ୍କର ଗୌରବ କର, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଜୀବନ କାଟ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସକଳ ମହିମା ଗୌରବ ପାଇବା ଏକମାତ୍ର ପରମେଶ୍ୱର, ତୁମରି ମହାନ ନାମକୁ ଧନ୍ୟବାଦ। ତୁମରି ଜୀବନ୍ତ ବାକ୍ୟ ଦେଇ ତୁମେ ଆମମାନଙ୍କ ସହିତ କଥା ହୋଇଅଛ, ସେଇଥିପାଇଁ ଧନ୍ୟବାଦ ଦେଉଅଛୁ। ଏ ସମୟରେ ପ୍ରଭୁ, ଯେଉଁମାନେ ତୁମରି ସନ୍ତୋଷକର ଜୀବନ କାଟିବେ, ଯେଉଁମାନେ ତୁମକୁ ସନ୍ତୁଷ୍ଟ କରିବେ, ଯେଉଁମାନେ ତୁମରି ଗୌରବାନ୍ୱିତ ଜୀବନ କାଟିବେ, ସେମାନଙ୍କୁ ତୁମେ ଢାଳ ହୋଇ ରକ୍ଷା କରିବ। ସେମାନଙ୍କର ସହାୟ ତୁମେ ହେବ। ସେମାନଙ୍କୁ ତୁମେ ଆଶୀର୍ବାଦ କରିବ। ସେମାନଙ୍କୁ ତୁମେ ବୃଦ୍ଧି କରିବ। ହଁ ପ୍ରଭୁ, ତୁମରି ବାକ୍ୟ ଆମେ ଶୁଣିଗଲୁ। ପ୍ରଭୁ, ତୁମରି ଗୌରବ, ତୁମରି ମହିମା ଆତ୍ମାରେ ସତ୍ୟରେ କରିବା ପାଇଁ, ତୁମକୁ ଅନ୍ୱେଷଣ କରିବା ପାଇଁ, ତୁମକୁ ଭୟ କରିବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଏ ସମୟରେ ତୁମରି ବାକ୍ୟକୁ ଶୁଣିଗଲୁ, ବାକ୍ୟକୁ ହୃଦୟ ଚିତ୍ତପଟାରେ ଲେଖି ରଖି ବାକ୍ୟର କର୍ମକାରୀ ହେବା ପାଇଁ, ପାଳନକାରୀ ହେବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ ଅନୁଗ୍ରହ ପ୍ରଦାନ କର ବୋଲି ଏ ଉପବାସ ପ୍ରାର୍ଥନାରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କୁ ସ୍ପର୍ଶ କର, ସୁସ୍ଥ କର, ମୁକ୍ତ କର। ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର ବୋଲି ଏ ସୁନ୍ଦର ସମୟ, ଏ ସୁନ୍ଦର ସହଭାଗିତା, ଏ ଉପସ୍ଥିତି ପାଇଁ ଆମେ ତୁମକୁ ଧନ୍ୟବାଦ ଦେଇ ସକଳ ମହିମା ଗୌରବ ତୁମେ ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ବିନୟ କରି ମାଗୁଅଛୁ। ଆମେନ୍, ଆମେନ୍।